ଗାଇସ୍, ମୁଁ ଯାଉଛି କୁଆଡ଼େ ମୁଁ ବି ଜାଣିପାରୁନି। ବିଶୁଦ୍ଧ ଭାଇ ନେଉଛନ୍ତି, ମୁଁ ଜାଣିପାରୁଛି।
ଆମେ ଯାଉଛୁ ଆଜି, ବହୁତ ଦିନ ପରେ ଆମ ଭିଡ଼ିଓ ଆସୁଛି। ଆମେ ଆଜି ଯାଇଛୁ, ମାନେ ପିକନିକ୍ ବାହାରିଲୁ, ସମସ୍ତେ ଗଲେଣି, ଆମେ ଯାଇନଥିଲୁ। ଆମେ ଏହାକୁ ନେଇକି ଯାଉଛୁ ନଣ୍ଡାମଣ୍ଡିଆକୁ। ଆମେ ବାହାରିଛୁ ଆଜି ପାରାଦୀପରୁ ପୁରୀ, ପୁରୀରୁ ତାପରେ ବାରିପଦା। ଆମେ ଏବେ ଆମର ଟ୍ରେନ୍ ହେଇ ଆସୁଛି ପଛରେ।
ମୁଁ ନୁହଁ, ସିଏ।
ଟ୍ରେନ୍ ଆସୁଛି ପଛରେ। ଆମେ ଷ୍ଟେସନରେ ଅଛୁ ଏବେ, ପାରାଦୀପ ଷ୍ଟେସନରେ। ଏ ହେଉଛନ୍ତି ମଙ୍ଗଲ ଭାଇ, ହସେଇ ଦିଅ ଟିକେ। ଇଏ ହେଉଛି ଆମର ସୋନୁ, ଆଉ ତ ଚିହ୍ନିଥିବେ ଆଉ।
ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା।
ଏ ଟ୍ରେନ୍ ଆମର ଆସିଗଲା। ଆମେ ଏବେକା ଆମର ଜର୍ଣ୍ଣି ଆପଣଙ୍କୁ ଦେଖେଇବୁ। ଆମେ ରହିଲୁ, ଆଗେ ଟ୍ରେନ୍ରେ ଚଢ଼ି ଯାଉ। ଟ୍ରେନ୍ ଭିଡ଼ିଓ କଲ୍ ଲଗଉନି, ମୁଁ ଭିଡ଼ିଓ କରୁଛି। ମୁଁ କହିଲି ରାତିରେ କହିଲି ଦାଢ଼ି କାଟିଆ।
ମୁଁ କହିଲି ପୁରୀରେ କାଟେ।
ଇଏ କହିଲେ ପୁରୀରେ ଦାଢ଼ି କାଟିବୁ।
ପୁରୀରେ ଲୋକ ନନା।
ଷ୍ଟେସନ ଛାଡ଼ିଲା। ଏଟା ବିରିବାଟିର ବାଇପାସ୍, ନୂଆ ବଜାର।
ପାରାଦୀପ ନୂଆ ବଜାର।
ପାରାଦୀପ ନୂଆ ବଜାର ନାହିଁ ରେ ଭାଇ, ଏଇଟା ହେଉଛି କଟକ ନୂଆ ବଜାର।
ଏଇଠି ଜାମ୍ ହୁଏ, ସେଇଠି ଖାଲି ହୁଏ ଆଉ।
ଆଉ ସୁବ୍ରତ, ଏଇ ପ୍ଲଟ୍ଟା କିଣିବ।
କୋଉଟା?
ଇଏ ଗୋଟେ ପିଲା ବାହାରିଥିଲା ଯିବାକୁ କୁଆଡ଼େ, ଗଞ୍ଜାମ।
ଗଞ୍ଜାମ ଏକ୍ଜାମ୍ ଦେବା ପାଇଁ ରେଲୱେର।
ଦେଖିଲା ବେଳକୁ ଯାଉଛୁ କୁଆଡ଼େ?
ଶିମିଳିପାଳ। ଆରେ, ରେଳ ଯାଉଥିଲା, ଏମିତି ହେଇଗଲା, ଏମିତି ଏମିତି। କ'ଣ କରିବା, ଏଇ ତ ଜୀବନ ଆଉ। ଦକ୍ଷିଣ ପବନ ହେଉଛି ନା ଆଉ।
ହଁ, ବଡ଼ ଭାଇ ଏପଟେ, ସାନ ଭାଇ ଏପଟେ।
ଏପଟେ, ଏପଟେ, ଏପଟେ।
ମାନେ ଦି ଭାଇଙ୍କ ମୁହଁ ଦେଖିଲ।
ଗୋଲ ମୁହଁ ଏକା ସହିତ।
ହଁ, ଏପଟେ ଭଲ ଭ୍ୟୁ ଆସିବ, ଲିଙ୍କ ରୋଡ଼ ଭ୍ୟୁଟା। ଆମେ ସେଇଥିପାଇଁ ଲିଙ୍କ ରୋଡ଼ ଆଇଲା।
ଆଜି ଆମେ ଓହ୍ଲଉଛୁ। କୁଆଡ଼େ ଓହ୍ଲଉଛୁ ଆମେ ଜାଣିପାରୁନୁ।
ପ୍ରବଳ ଗହଳି ପୁରା, ଏତେ ଭିଡ଼ ଓହ୍ଲେଇବା ବେଳେ ଏତେ ଭିଡ଼ ଯେ ଓହ୍ଲେଉନାହାନ୍ତି। ଏପଟେ ଫାଙ୍କା ଅଛି, ଏପଟେ ଟ୍ରେନ୍ ଓହ୍ଲେଇବନି, ଏଟା ରାସ୍ତା ହେଇଯିବ। ଏ ଟ୍ରେନ୍ ଲାଗିଲା, ଟ୍ରେନ୍ ଓହ୍ଲେଇଲେ, ଏ ଓହ୍ଲେଇ ନାହିଁ। ଇସ୍।
2 ନମ୍ବର ଲଗେଇବୁ, 3 ନମ୍ବର କାଁ ଲଗେଇବା?
ଚାଲ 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 ଚାଲ। ଟିକେଟ୍ ଧରିଛ, ଟିକେଟ୍ ରଖିଛନ୍ତି, ଇଏ ଆଗରେ ଆଗରେ ପଳାଉଛନ୍ତି। ହଁ, ଏଇଟା 1 ନମ୍ବର, ଏପଟେ ଏଣ୍ଟ୍ରିରେ। ଦି ଭାଇ ହଜି ଯାଇଛ ନୁହଁ ଭିଡ଼ ଭିତରେ। କିଏ ଠିଆ ହେଲା?
ଏତେ
ସବୁ ଯାକ ଆଶା ଦିଦି, ଆଶା ଦିଦିଙ୍କର ମିଟିଂ ଅଛି। ସବୁ ଯାକ ଆଶା ଦିଦି ଆଜି ଘେରେଇ ଦେଇଛନ୍ତି ପୁରା।
ଆଜି ଲକ୍ଷ୍ମୀ କ'ଣ ଯୋଜନା ପଇସା ମିଳିବ ବୋଧେ।
ଲକ୍ଷ୍ମୀ ଯୋଜନା, ଶୁଭ
ସୁଭଦ୍ରା ଯୋଜନା, ଲକ୍ଷ୍ମୀ ଯୋଜନା।
ଆଜି
ପାଣି ମାଗିଲୁ।
ଆଗକୁ ଆଗକୁ ଆସ ପାଇଁ ଏକ୍ସାଇଟେଡ଼। ଆମେ କଟକ ଷ୍ଟେସନରେ ପହଞ୍ଚିକି ପୁରୀ ଟ୍ରେନ୍ ପାଇଁ ଅପେକ୍ଷା କରିଛୁ।
ତାପରେ ଆମେ ଏମିତି ଏକ୍ସାଇଟ୍ କରିଦେଲି, ଇଂଲିଶ ମାଉ ନେଇ କରିଦେଲି ଏକ୍ସାଇଟ୍।
ବିଚାରା ପିଲାଟା ଆଜି ଏକ୍ଜାମ୍ ଦେଇପାରିଲାନି, ଏକ୍ଜାମ୍ ବଦଳରେ ଯାଉଛି ଆଜି ପୁରୀ।
କ'ଣ କରିବା?
ସିଆଡ଼େ ଯାଇଥାନ୍ତା, ଇଆଡ଼େ ଯାଉଛି।
ଭାଗ୍ୟ ଲେଖା ହେଇଛି ପୁରୀରେ, ଆଉ କ'ଣ କରିବା? ଯାଇକି ପୁଣି କେବେ 17ରେ ସତ ଇଏ ଯିବା ଆଉଥରେ ଆଉ।
ତତେ ନେଇକି ଆଉ।
ହଁ।
ଇଏ ହସୁଛି ଖାଲି। ଆଁ?
ଦେଖିଛି ନା।
ଘେରଉ ଘେରଉ ହବ।
ୟୁଟ୍ୟୁବରେ ପକେଇଦବ।
ଭାଗଲେ ଭାଗ। ଯାହା ହଉ, ଆମକୁ ସେଫ୍ ଜୋନ୍ ମିଳିଲା। ଓ ହଁ, ବସିବାର ସୁଯୋଗ ନାହିଁ।
ପୁରା ସେଫ୍ ଜୋନ୍।
ବସି ପାରିବାନି।
ବସି ବସି ବ୍ୟାଗ୍ ଉପରେ ଥୋଇଛୁ। ଦେ, ଥୋଇଦେ। ଏଇଟା ଭଲ ଥିଲା ଆମର, ବସିଗଲୁ। ଆରେ, ଟ୍ରେନ୍ ଭିତରେ।
ଆଉ କୁଆଡ଼େ ଗଲା ସେ କ'ଣ? ମଙ୍ଗଳ ଦୌଡ଼ିଛି ଆଗକୁ।
ମଙ୍ଗଳ ପୁରା ଫାଷ୍ଟ।
ପିଆଜ ସିଙ୍ଗଡ଼ା ପିଆଜ।
ଫାଙ୍କା ହେଲା ମାନେ ସେ ଯେଉଁ ବିଧାନସଭା ଘେରାଉ କରିବାକୁ ଆଇଛନ୍ତି।
ଯାଉନାହାନ୍ତି।
ବିଧାନସଭା ଘେରାଉ କରିବାକୁ ଆଇଛନ୍ତି ଆଶା ଦିଦି, ଅଙ୍ଗନବାଡ଼ି ଦିଦି ମାନେ, ସେମାନେ ଟ୍ରେନ୍ ଉପରେ ହାଇଜାକ୍ କରିଦେଇଛନ୍ତି। ସବୁ ଓହ୍ଲେଇ ପଳେଇଲେ। ଆମେ ସେଥିପାଇଁ ଫାଙ୍କା ହେଇଗଲା ଟ୍ରେନ୍। ପୁରୀରେ ପହଞ୍ଚି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ତାକୁ ପଚାର ଆହୁରି।
ୟାଙ୍କର କ'ଣ ରିଆକ୍ସନ୍? ପୁରୀରେ ପହଞ୍ଚି ଆପଣଙ୍କୁ କେମିତି ଲାଗିଲା? କ'ଣ ଦେଖାଗଲାନି? ଆମେ ଏମିତି ଦେଖା ଫ୍ରେମ୍ରେ ଦେଖାଯିବ ନା ଆଉ।
ହଂସ।
ଆଉ ଇଏ ଦିନ ଇଏ ରାସ୍ତା ସାରା ବସିଲା, ଯେତେବେଳେ ପୁରୀ ଷ୍ଟେସନରେ ଗାଡ଼ି ଲାଗୁଛି, ଇଏ ଆସି ସିଟ୍ରେ ବଉଛି। ପୁରୀ ଷ୍ଟେସନରେ ପହଞ୍ଚିକି ଏବେ ଆମେ ଶ୍ରୀମନ୍ଦିରକୁ ଯାତ୍ରା କରୁଛୁ। ଏ ଭାଇଙ୍କର ବହୁତ ମନ ଦୁଃଖ, କାରଣ ପହଡ଼ ପଡ଼ି ସାରିଲାଣି, 12ଟା ବାଜି ସାରିଲାଣି। ଦେଖାଯାଉ କ'ଣ ହେଉଛି।
ଆଉ 2 ଜଣ ଭାଇ ମିସ୍ କରିଦେଲେ ଆଉ।
ଆଉ 2 ଜଣ ଆମର ବାରିପଦାରେ ଅପେକ୍ଷା କରିଛନ୍ତି, ସେ 2 ଜଣ ସକାଳୁ ବାହାରି। ଇଏ ବହୁତ ଖୁସି, ମନ ଦୁଃଖ କରିଲୁ। ଦେଖ କି ଦୁଃଖ ତମ ମନରେ।
ଟ୍ରାଭେଲିଂ କରୁଛି, ଟ୍ରାଭେଲିଂ।
ଚାଲି ଚାଲି ସୋନୁର ଅବସ୍ଥା ଖରାପ ହେଇଗଲାଣି।
କି ଗରମ ରେ! ପାରାଦୀପ ଅଧିକା ଗରମ ହେଉଛି ଇଆଡ଼େ, ଶୀତ ଦିନ ବି। ସିଆଡ଼ୁ ଲୋନା। ଗାଇସ୍, ଆଜି ପୁରୀ ଯାଇଥିଲୁ, ଭଲ ଲାଗିଲା। ଏତିକି କଥା, ମୋ ବେକ ଚାପିଦେଲେ ସେଇଠି, ସେଇଟା ମୋତେ ଭଲ ଲାଗିଲାନି। ମୋତେ ଏମିତି ରସି ଯେମିତି ବାନ୍ଧନ୍ତି ସେମିତି ଡିଟୋ।
ଭିଡ଼ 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 ଭିତରେ ତାକୁ ଚାପି ଦେଲେ।
ଚାଲିଥିବ ବେ। ହଁ ବେ, ଚାଲିଛି ଚାଲି।
ପଳେଇବା।
ଭଲ ଭଲ ଠାକୁରଙ୍କ ଦର୍ଶନ ହେଇଗଲା।
ହେଲା, ଆମେ ଟ୍ରେନ୍ ପାଇଁ ଚାଲିଲୁ।
ଅଲଗା ପ୍ରକାର, ଅଗଲା ପ୍ରକାର।
ଯୋଉ ଭିଡ଼ରେ I ଚାଲିଲୁ ଆମେ ଏବେ ବାରିପଦା ପାଇଁ ଷ୍ଟେସନ ଯିବା। ଟିକେଟ୍ କଟା ପାଇଁ ଡିସିସନ୍ ଚାଲିଛି। ଟିକେଟ୍ କଟା ହେଇଗଲା।
ଏ ଟ୍ରେନଟା।
କେଉଁ ଟ୍ରେନ୍ଟା?
ବାଙ୍ଗାଲୋର ଟିକେଟ୍, ବାଙ୍ଗାଲୁରୁ।
ପଚାରୁନ, କେଉଁ ପ୍ଲାଟଫର୍ମ ଲାଗେ ପଚାର।
भैया गए हैं टिकट पूछने के लिए, कहाँ से प्लेटफॉर्म लगेगा, इसलिए। बोले कि 6 नंबर आगे रे, मतलब आगे। सो क्या?
ନମ୍ବର ଆଗଟା।
6 नंबर आगे आगे।
ଫଲୋ ମି।
हम अभी फॉलो कर रहे हैं।
6 ନମ୍ବର ଆଗଟା, ଆଗକୁ ପଛକୁ।
ପଛକୁ ଦେଖି ଚଲା।
ଆମେ ଏବେ ମଙ୍ଗଲ ଭାଇ, ମୁଁ, ଆମେ ଏବେ ଆଗରେ ଯାଉଛୁ। ଆମର 6 ନମ୍ବର ପ୍ଲାଟଫର୍ମରେ ବାରିପଦା ଟ୍ରେନ୍ ଲାଗିଛି ଫାଷ୍ଟଟା। ଫୋନ୍ ଆଇଲା, ଫୋନ୍ ଆଇଲା।
କାଇଁ ଟ୍ରେନ୍ କାଇଁ?
ଟ୍ରେନ୍ ଆଗଟା। ନା ନା, ଏଇଟା ନୁହଁ। ଏମିତି ତ ଭାଇରେ ମୋର ଆଇଥିଲୁ ରଥଯାତ୍ରା, ହଇରାଣ ହେଇଥିଲୁ। ବାଙ୍ଗିରି ବସି ଟ୍ରେନ୍ରେ ବସିଥିଲୁ ରାତି 2ଟାରେ।
ବିଶ୍ୱଜିତ ଭାଇ ଖାଉଛନ୍ତି 8ଟାକୁ 20 ସିଙ୍ଗଡ଼ା। କେମିତି ଲାଗୁ? କେତେଟା ଅଛି 8ଟାକୁ 20?
ମୁଁ ଜାଣିନି ଏଇଠି।
ଦୁଇ।
ଗଣୁଛନ୍ତି।
ଚାରିଟା। ଆଉ ଚାରିଟା କିଏ ଖାଇଲା?
ମୁଁ ତ ଦୁଇଟା ଖାଇଛି, ହେଲେ 8ଟାକୁ 20। ଆଉ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ଟିକେ लुनिया लुनिया लग रहा है या नहीं? ରାମ ଭାଇ ଖାଇବେ 8ଟାକୁ 20।
ଏଇଟା ସରିଲେ ପକୋଡ଼ି ତା ଉପରେ ଗୋଳି।
କ'ଣ ଝାଲମୁଢ଼ି କରିଦେବ? ଲଙ୍କା ଖାଇବେ, ମଝି ଦାନ୍ତରୁ ଲଙ୍କା ଖାଇଲେ।
ନେବେ।
8ଟାକୁ 20, 8ଟାକୁ 20। ନିମିକି ଯେମିତି ନୁହଁ ସେମିତି ଡିଟୋ ନା ନା, ନିମିକି ଯେମିତି। 8ଟାକୁ 20। ରିଭ୍ୟୁ ଦେଉଛନ୍ତି 8ଟାକୁ 20।
ଟିକେ ସିଝା ଆଳୁ।
ସିଝା ଆଳୁ।
ତାହେଲେ ପାପଡ଼ି ଚାଟ। ପାଟିରେ ପୁରେଇ ଟୋକା।
ଲାଷ୍ଟ। ଆରେ ଗୁଣ୍ଡ ଗୁଡ଼ା ଅଛି ବା।
ଲୁଣ ହେଲେ ପକାନ୍ତୁ, କଳା ଲୁଣ
8ଟାକୁ 20, 8ଟାକୁ 20। କ'ଣ କାହା ପାଇଁ ପାର୍ସଲ ହେଉଛି କି?
ରାତିରେ ଖିଆ ହବ।
ଓ, ରାତିରେ ରାତି ହଜମ ହେଇପାରିଲା।
କୁଆଡ଼େ ଯାଉଛୁ ଏବେ? କୁଆଡ଼େ ଯାଉଛୁ?
ପାରାଦୀପ।
ଆରେ, ଏବେ ତ ବସିଲୁ ଏକା ବାଙ୍ଗିରିପୋଷି ଟ୍ରେନରେ, ବାରିପଦା ଯିବୁ, ପାରାଦୀପ କୁଆଡ଼େ ଯିବୁ?
ଘରେ ପାରାଦୀପ।
ଗଞ୍ଜାମ ଯାଇଥାନ୍ତା ସକାଳେ, ସକାଳେ ଯାଇଥାନ୍ତା ଗଞ୍ଜାମ, ଆଇଲା ପୁରୀ।
140। କ'ଣ କହିଲ?
ସକାଳେ ଆଇଥିଲୁ ଗଞ୍ଜାମ, ଆଇଲୁ ପୁରୀ।
ଗଞ୍ଜାମ। ପୁରୀ।
ପୁରୀରୁ
ଠାକୁର ଦର୍ଶନ କଲି, ଏକାଥରେ ବାରିପଦା। ଆଉ इसको बोलते हैं किस्मत। ଆଉ ଫୋକସ୍ କରନି ମତେ।
କେତେ ବର୍ଷ ପରେ ପୁରୀ ଆଇଲୁ? ସୂର୍ଯ୍ୟ ଲୁଚି ଗଲେ ବେ। ଏ ବାଲା ବାଲା।
ମାନେ ଏପଟେ ଦେଖିଲା ଆମ ଗାଁରେ ନଡ଼ିଆ ତାଳ ଗଛ ଅଛି।
ଆମ ଗାଁରେ ନଡ଼ିଆ ତାଳ ଗଛ ଅଛି।
ତାଳ ଗଛ।
ତାଳ ଗଛ ଅଛି, ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଏରିଆରେ ଅଛି। ଏଇଟା ଭଲ ଭ୍ୟୁଟା ଉଠେଇଛି, ଦେଖେଇଲୁ, ଦେଖା ଦେଖା। ଭଲ ହେଇଛି।
ପଇସା ଦିଅ।
ପଇସା ଦେ, ତୁ ଆମର ଭିଡ଼ିଓ କର। ମାଇକର ବନ୍ଦ ହେଇଛି। ଆମେ ଏବେ ବାରିପଦା ଟ୍ରେନରେ ବସିଲୁ। 4ଟା 20 ଆମ ଟ୍ରେନ୍ ଛାଡ଼ିଲା। ଏ ରାତିରେ ପହଞ୍ଚିଲା ବେଳକୁ ରାତି 11ଟା ପାଖାପାଖି ହେଇଯିବ। ଆମର ଦୁଇ ଜଣ ପିଲା ସତ୍ୟ ଆଉ ରୋହିତ, ଯିଏ ଆମକୁ ଧୋକା ଦେଇକି ସକାଳେ ବସ୍ରେ ପଳେଇଛନ୍ତି। ଧକ୍କା ଧକ୍କା। ଆଉ ଟିକେ ଆଡ଼କୁ ଆସ।
ଆଗୁଆ ଟିକେ ବ୍ୟବସ୍ଥା କରିବା ପାଇଁ ଯାଇଛନ୍ତି।
ଆଉ ଟିକେ ଆଡ଼କୁ ପଳେଇ ଆସ। ସେ ଭାଇ ସେପଟେ ଗୋଟେ ବସୁଛନ୍ତି।
ଗୋଟେ ଲୋକ ଆସି ବସ।
ଆରେ, ସେମିତି ମୋ ବ୍ୟାଗ୍ ଗୋଟେ ନେଇଯିବ। ହେଲା, ଧକ୍କା ଦେଇକି, ଧକ୍କା ଦେଇ ଧକ୍କା ଦେଇକି ଯାଇଛନ୍ତି। ସେପଟେ ବ୍ୟବସ୍ଥା କରିବା ପାଇଁ ଷ୍ଟେସନ ପାଖରେ ଗୋଟେ ରୁମ୍ ନିଆ ହବ। ପାମ୍ପଲେଟ୍ ମାଛ ନେଇକି ଆଇଥିଲା ରୋହିତ ଭାଇ, ଦାନ୍ତରେ ପୁରା ମାଇକ୍ରୋଫୋନରେ ପାଟିରେ ପୁରେଇ ଦେଲା।
ଏ ଖବରକାଗଜ ଭଲ ନୁହଁ।
ଏଇଟା ନା ମିଡ଼ିଆ ବାଲା, ମିଡ଼ିଆ ବାଲା ଭଲ, ମିଡ଼ିଆ ବାଲା ନୁହଁ, ନଣ୍ଡା ମିଡ଼ିଆ ବାଲା ପାଣ୍ଡୁ। ଆମେ ଯାଇଥିଲୁ ସେ ଯେଉଁ ଫିଲ୍ମରେ ହେଇନି, ଯେଉଁ ପାୱାର ଫିଲ୍ମରେ ଯେଉଁ ହେଇଛି ବାବୁ ସାର୍ ନା କ'ଣ, ବେଣୁଧର କାଣ୍ଡି ନା ନା, ଆରେ ବେଣୁଧର କାଣ୍ଡି, ତା ନାଁ ହେଉଛି ବେଣ୍ଟ, ଡାକ ନାଁ ହେଉଛି ବେଣ୍ଟ। ଦେଖ ତ ଭାଇ।
ବେଣ୍ଟ ମୂଷା।
ବେଣ୍ଟ ମୂଷା। ସାନ ଭାଇ ବଡ଼ ହେଇଗଲାଣି, ବେଣ୍ଟ ମୂଷା, ବେଣ୍ଟ ମୂଷା। ଆମେ ଶିମିଳିପାଳରେ କିଛି ଦେଖୁ ନ ଦେଖୁ, ଆକୁ ଛାଡ଼ିଦବୁ, ବେଣ୍ଟ ମୂଷା। କାଲି ଭାଇରାଲ ହବ ବେଣ୍ଟ ମୂଷା ହେଇବ ଶିମିଳିପାଳରେ। ହେଲା।
20 ଟଙ୍କା ଆଠଟା।
সিঙ্গাড়া হবে, সিঙ্গাড়া হবে, 30 का 10, 30 का 10, लास्ट टाइम, लास्ट टाइम।
ଆଉ
ଶକ୍ତି ମା, ଶକ୍ତି, ଶକ୍ତି, ଶକ୍ତି।
ଏକ୍ସରସାଇଜ କରେ, କ'ଣ କରିବ, ଗୋଡ଼ ବସି ବସି ଗୋଡ଼ କ'ଣ ହେଇଗଲାଣି।
ଆଜି ସକାଳୁ କେତେ ସମୟ ବଇଛ କହିଲ ଟିକେ?
ସକାଳ 6ରୁ ସନ୍ଧ୍ୟା 6।
ସକାଳ 6, ରାତି 10 ହେଇଗଲା। ନା, ମୁଁ କହୁଛି।
ହଁ, ଶୁଣୁ, ସକାଳ 6ରୁ ସନ୍ଧ୍ୟା 6।
ଇଏ କିଏ କହ, ଜଣେ କୁହ।
ସକାଳ 6ରୁ ସନ୍ଧ୍ୟା 6, ପୁଣି ରାତି 10।
କେମିତି? ସକାଳ 6ରୁ କେତେ, 11:30।
ଆଉ ଟିକେ ଆଗକୁ ଆସ।
12ଟାରୁ।
ଫ୍ରେମ୍ରୁ ବାହାରି ଯାଉଛ ବା। କୁହ।
ତାପରେ 12ଟାରୁ 3ଟା ଯାକେ ବୁଲିଲୁ।
3ଟା ଯାଏଁ ଆମେ ଜଗା ପାଖରେ ଥିଲୁ।
ଗୋଡ଼ ହାତ ବିନ୍ଧା କଲୁ। ଗୋଡ଼ ହାତ ବିନ୍ଧା କଲୁ। ମତେ ଏମିତି ମାରିଦେଲେ, ଏମିତି।
ତୁ ତ ଆଜି ଲୋକଟା ମାରି ଦେଇଥାନ୍ତୁ, ସେ ବଞ୍ଚିଗଲା କେମିତି କହ।
ତାପରେ 4:30ଟାକୁ ବସିଛୁ ଏବେ ଯାକେ, ଆଉ 9ଟା 11 ହେଇଛି ଏଇନା। ଆଉ 25 16।
ଆଉ କେତେ ସମୟ ଲାଗିବ?
16 ଘଣ୍ଟା ପରେ ଆମେ ପହଞ୍ଚୁଛୁ ଏବେ।
ଆଉ ଗୋଟେ ଷ୍ଟେସନ ବାରିପଦା।
ମାନେ ପାରାଦ୍ୱୀପ ବାରିପଦା ହେଉଛି 16 ଘଣ୍ଟା।
ବାରିପଦାରେ ପହଞ୍ଚିବା ଖୁସିଟା କେତେ?
ସେଠି ଶୋଇଲା, ଶୋଇ ଉଠିଲା ପରେ କହିବି।
ଜୋତା ଜୋତା ଖୋଲିଲି।
ଷ୍ଟେସନରେ ଓହ୍ଲେଇବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ହେଇଛି ହେଇଛି। ସୋନୁ।
ଆଜ୍ଞା।
କେମିତି ଲାଗିଲା?
ଭଲ, କିନ୍ତୁ ଟିକେ
ବସି ବସି ସୋନୁ ବସି ବସି ଗୋଡ଼ ହାତ ବିନ୍ଧିଲାଣି ଆଉ।
ଗୋଡ଼ ହାତ ନୁହଁ, ଭୁଲ ଜାଗା ବିନ୍ଧା ହେଉଛି ମୋର, କିଛି କହି ହଉନି।
ହ୍ୟାଲୋ, ଆମେ ଏକା ଯେଉଁ ବାରିପଦାରେ ପହଞ୍ଚିଲୁ ହେଲା, ଆମ ଟ୍ରେନ୍ ଛାଡ଼ିନି ଏପର୍ଯ୍ୟନ୍ତ, ଆମେ ବାହାରି ଗଲୁ। ଆମର ଏଥିରେ ମୁଖ୍ୟ ଆସାମୀ ଦିଟା ଯାଉଛନ୍ତି ଆଗରେ।
ମାଉଣ୍ଟେନ୍ ଡ୍ୟୁ।
ଆଉ ଏଠି ଅଳ୍ପ ଅଳ୍ପ ଥଣ୍ଡା ଅଛି, ମାନେ ଥଣ୍ଡା ଆରମ୍ଭ ହେଇଯାଉଛି।
16 ଡିଗ୍ରୀ ଅଛି ଆଉ।
16 ଡିଗ୍ରୀ।
ୟାଠୁ ନା ପାରାଦ୍ୱୀପ 13 ଡିଗ୍ରୀ।
ହଁ, ଇଏ ଏକା କଣ, ଆମେ ସବୁ ଜ୍ୟାକେଟ୍ ପିନ୍ଧୁଛୁ ଚଳ।
ସେ ଜ୍ୟାକେଟ୍।
ଆଉ ଜ୍ୟାକେଟ୍।
ଆଉ ସମସ୍ତ ଜ୍ୟାକେଟ୍ ପିନ୍ଧୁଛନ୍ତି।
One of army.
ଆମେ ଏଇଥିପାଇଁ ଜ୍ୟାକେଟ୍ ପିନ୍ଧୁଛୁ, କାରଣ ଆମେ ଜ୍ୟାକେଟ୍ ବ୍ୟାଗ୍ ରଖିବା ଜାଗା ନାହିଁ।
ଏଇଟା ସତ କଥା।
ଆମର ଜାଗା ରଖିବା ଜାଗା ନାହିଁ।
ନା ବା।
ଏଠି ଲେଖା ହେଇଛି welcome to କ'ଣ?
ବାରିପଦା।
Welcome to Baripada. ତ ହେଇଥିଲା କେତେ, 16ଟା, ସେଠି ଛାଡ଼ିଲା 16ଟା 20ରେ, ଏଠି ଲଗେଇଲା 22ଟା 32ରେ। ଟ୍ରେନ୍ ଥୁଆ ହେଇଛି।
ପଛପଟ ଦେଖ, ପଛପଟ ଦେଖ।
ଆଉ ଏଇଟା ହେଉଛି ଭ୍ୟୁ ବାରିପଦା ଷ୍ଟେସନ। ଆମ ଗାଁ ରାସ୍ତା ନୁହଁ, ଆମ ଗାଁ ରାସ୍ତା ନୁହଁ। କୁକୁର ଗୋଟା ଭାରି ଗୋଡ଼େଇବ। ଆମେ ଆସିକି ପହଞ୍ଚିଗଲୁ। ଆମର ଗୋଟେ ଠିଆ ହେଇଛି।
ଆଗରେ ପୁରା ମହାନ
ପାଳଭୂତ ଗୋଟେ ଠିଆ ହେଇଛି ଆଗରେ। ଆବେ ଫୁଲ ଚନ୍ଦନ ଫନ୍ଦନ କାହିଁ ଚାଲବେ?
ହଁ, ଅଛି ନା ଏଠି।
ଠିକ୍ ଅଛି। ହଁ, ଭଲ ଜିନିଷ ଆମର ଖାଇବା ଆଜି ପହଞ୍ଚି ଯାଇଛି। ଶାଳପତ୍ର ହେଇଛି। ହଁ, ଏଇ ରୋହିତ ଆଉ ସତ୍ୟ ଆମ ରୁମ୍ର ନୁହଁ ଏଇଟା।
ଚିକେନ ପାଇଁ କହିଲି, ଦେଶୀ ଚିକେନ ପାଇଁ ସରିଗଲା, ବ୍ରଏଲର ଲାଷ୍ଟକୁ ଅର୍ଡ଼ର କଲି।
ତମେ ଖାଇଥିଲ ତ?
ନା।
କେତେ ଦୁଃଖ ତମ ମୁହଁଟା ଟିକେ ତଳକୁ କର।
ନା, ମାନେ ଆମେ ସେଠି ଡାଲମା ଖାଇ ଦେଇଥିଲୁ।
ଡାଲମା ଖାଇଲ ଏତେ ମାନେ ଡାଲମା ଖାଇ ଆମ ପାଇଁ ଚିକେନ ନେଇକି ଯାଇଛି, ମହାନ। ରାତି ହେଲାଣି ଆସି 11ଟା, ଶୋଉନୁ, ଖାଇକି ଜଲ୍ଦି ଯିବୁ, ସକାଳୁ ଉଠିବୁ ପୁଣି ଏଠି ବସି ୟୁଟ୍ୟୁବ ମାରି ଦେଖିଲାଣି।
ହଁ, କାଲି 5:30 ବେଳକୁ ଉଠିବାକୁ ପଡ଼ିବ। ମାନେ କାଲି 5:30 ବେଳକୁ ରେଡ଼ି ହେଇଯାଇଥିବା।
କିଛି ଏଡିଟିଂ ହେଇନି। ଶାଳପତ୍ରରେ।
ସେଟା ନିଅନି। ହଁ, ଗୋଟେ ନେଇଯାଅ।
ତମେ ଏଡିଟିଂ କରିବ।
ଧୋଇ ଦିଅ।
ଧୋଇଦିଅ, ବେଟର ରହିବ ଧୋଇଦେବାଟା।